ଆଲୋଡା ହେଲା ଓଡିଆ ଭାଷା, ଅସ୍ମିତାରେ ଲାଗିଲା ଦାଗ। ଉପରେ ବିଦେଶୀ, ତଳେ ଦେଶୀ। ଆମେ ଓଡିଆ, ଆମ ଭାଷା ହିନ୍ଦି। ଓଡିଆ ଅସ୍ମିତା ନା ଇଏ ହିନ୍ଦି ଅସ୍ମିତା? ଦର୍ଶକ ବନ୍ଧୁ, ମୁଁ କିଛି କହିବା ଆଗରୁ ଥରଟେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କ'ଣ କିଛି ଦିଶିଲା ନା ନାଇଁ? ଆମ ରାଜ୍ୟରେ ସରକାର ଏଠି ଓଡିଆ ଅସ୍ମିତା, ଓଡିଆ ଅସ୍ମିତା କହି ଗଳା ଫଟାଉଥିବା ବେଳେ ହିନ୍ଦି ଭାଷାକୁ ଆମ ରାଜ୍ୟକୁ କେତେ ପ୍ରାଧାନ୍ୟ ଦିଆଯାଉଛି, ତାହା ଏହି ଚିତ୍ର ସ୍ପଷ୍ଟ ରୂପେ ବୟାନ କରୁଛି। ଉପରେ ହିନ୍ଦି ଭାଷାରେ ହାଇୱେରେ ଗାଡ଼ି ଚଲାଉଥିବା ଲୋକମାନଙ୍କୁ ସାବଧାନ କରାଯାଉଥିବା ବେଳେ ତଳେ ଆମ ରାଜ୍ୟ ସମ୍ବଲପୁର ଚିତ୍ରକଳାର ପ୍ରଦର୍ଶନୀ କରାଯାଇଥିବାର ସ୍ପଷ୍ଟ ରୂପରେ ବାରି ହୋଇଯାଉଛି।
ବା ତାଙ୍କର ଗୋଟେ ଆଇଡ଼ିଓଲୋଜିଟା ହେଉଛି ଦେଶପ୍ରେମ ଯାହା କୁହାଯାଏ। ଆମେ ଯଦି ବିଜେପିର ଦେଖିବା, ତାର ଏଜେଣ୍ଡାରେ ଦେଶପ୍ରେମର ଯେଉଁ ମାହୋଲ ତାଙ୍କର ତିଆରି କରିଥିଲେ, ବା ଯେତେବେଳେ ଆପଣ ଦେଖିବେ ଆଡ଼ଭାନୀ ହୁଅନ୍ତୁ, ବାଜପେୟୀ ହୁଅନ୍ତୁ, ସଦାବେଳେ ସେ ଦେଶପ୍ରୀତି ତାଙ୍କର ଥିଲା। ରାମ ମନ୍ଦିରଠୁ ଆରମ୍ଭ କରି 370 ଧାରା ହଟେଇବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦେଶପ୍ରେମରେ ସେ ଉଜ୍ଜୀବିତ ଥିଲେ। ଏବଂ ସେ ସଦାବେଳେ ତାଙ୍କର କହନ୍ତି ଯେ ଅସ୍ମିତା ଉପରେ। ଅସ୍ମିତା ଯେତେବେଳେ ଇଏ ହେଇଥିଲା, ସେତିକି ବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ବେଳେ ଏମାନେ ଉଠେଇଥିଲେ ଓଡ଼ିଆ ଅସ୍ମିତା ହେଲା। ଏ ଯେଉଁ ଓଡ଼ିଆ ଅସ୍ମିତା ନେଇକି ମାନେ ଘେରିଥିଲେ ବିଜେଡ଼ି ସରକାରକୁ, ବିଗତ ସରକାରକୁ ବିଜେପି ଯେତେବେଳେ ଘେରି ଏବଂ ସେମାନେ ମଧ୍ୟ ଶାସନକୁ ଆସିଥିଲେ। କିନ୍ତୁ ଏବେ ଦେଖାଯାଉଛି ଅନେକାଂଶରେ ହୁଏତ ବିଜେପି ସରକାର ଓଡ଼ିଆ ଅସ୍ମିତାକୁ କ'ଣ କରିଛି ଲୋକ ତ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଆପଣ ଯେଉଁ କଥା ପଚାରିଲେ, ଓଡ଼ିଆ ଅସ୍ମିତା ଦେଖିବା, ଅନେକ ଜାଗାରେ ତାକୁ ଟିକିଏ ଧୂଳିସାତ କରାଯାଉଛି। କାରଣ ଓଡ଼ିଆ ଅସ୍ମିତାରେ ସମସ୍ତେ କହୁଛନ୍ତି, କିନ୍ତୁ ଓଡ଼ିଆକୁ ପ୍ରାୟତଃ କେହି ଭଲ ପାଉନାହାନ୍ତି। ଆପଣ ଯେଉଁ କଥା କହିଲେ ଯେ ରାସ୍ତାରେ ଗଲାବେଳେ ଆପଣ ଦେଖିବେ NH ହାଇୱେରେ ଲେଖା ହେଇଛି ଯେ ଯେଉଁ ପୋଷ୍ଟରଟି ଲାଗିଛି, ସେଇଟା ହୁଏତ ଓଡ଼ିଆରେ ବି ଲେଖା ହେଇପାରିଥାନ୍ତା, କିନ୍ତୁ ଏଠି ହିନ୍ଦୀରେ ଲେଖା ହେଇଛି, ତା ତଳେ ସମ୍ବଲପୁରୀ ଦିଆହେଇଛି। ଭଲ କଥା, ସମ୍ବଲପୁରୀ ବାନ୍ଧକୁ ଭାରତ ସରକାର ମାନ୍ୟତା ଦେଇଛନ୍ତି ବା ଓଡ଼ିଶାରେ ତାକୁ ଯେଉଁ ଫଟୋଟି ଚିତ୍ରଟି ମାରିଛନ୍ତି, ସୁଖର କଥା। କିନ୍ତୁ ସେଇଟା ଟିକେ ଓଡ଼ିଆ ଦ୍ୱିପଦ ଲେଖିଥିଲେ ସଡ଼କ ସୁରକ୍ଷା କି କ'ଣ ଭଲ ହୋଇଥାନ୍ତା ବୋଲି ମୁଁ ଭାବୁଛି। ଅନେକ ଅଞ୍ଚଳରେ ବା ଆପଣ ଦେଖିବେ ଦାକ୍ଷିଣାତ୍ୟ ଅଞ୍ଚଳରେ ସେମାନେ ହିନ୍ଦୀ ଏତେ ୟୁଜ୍ କରନ୍ତିନି, ସେମାନେ ତାଙ୍କ ଆଞ୍ଚଳିକ ଭାଷାକୁ ପ୍ରାୟୋରିଟି ଦିଆଯାଇଥାଏ। ଆମ ପୂର୍ବରୁ ମଧ୍ୟ ଯେତେବେଳେ ନବକୃଷ୍ଣ ଚୌଧୁରୀଙ୍କ ଅମଳରୁ ଓଡ଼ିଆ ଭାଷାକୁ ମାନେ ଗୋଟେ ଆଞ୍ଚଳିକ ଭାଷା ବା ମାନ୍ୟତା ଦିଆଯାଇଛି ଏବଂ ଆପଣ ଦେଖିବେ ଆମର ଯେଉଁ କଏନ୍ରେ ବା ଟଙ୍କାରେ ଓଡ଼ିଆ ଭାଷାକୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଗ୍ରହଣ କରିଛି।
ଗୋଟେ ପଟେ ଆମେ ଓଡିଆ, ଆମ ଭାଷା ଭାରି ବଢ଼ିଆ ବୋଲି କହି ବିଜେପି ସରକାର ଡିଣ୍ଡିମ ପିଟୁଥିବା ବେଳେ କାହିଁକି ବାରମ୍ବାର ଓଡ଼ିଶା ଓ ଓଡ଼ିଆଙ୍କ ଭାବାବେଗ ସହ ବାରମ୍ବାର ଖେଳ ଖେଳାଯାଉଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। କେତେବେଳେ ଓଡ଼ିଶାର କଳାକାରମାନଙ୍କୁ ଅଲୋଡ଼ା କରି ଯେଉଁ ବସ୍ତ୍ର ଆମ ଦେଶର ବିଶେଷ ଶୋଭା ବଢ଼ାଉଛି, ତାହାର ମଡେଲ ରୂପେ ବଲିଉଡ କଳାକାରମାନଙ୍କୁ ବଛାଯାଉଛି ତ ଆଉ କେତେବେଳେ ଓଡ଼ିଶାର ସବୁଠାରୁ ବଡ଼ ଉତ୍ସବରେ ଅଥବା ବାଲିଯାତ୍ରାରେ ଓଡ଼ିଆ ଗାୟକମାନଙ୍କୁ ମଞ୍ଚ ନ ଦେଇ ବାହାର ରାଜ୍ୟର କଳାକାରମାନଙ୍କୁ ମଞ୍ଚ ଦିଆଯାଉଥିବା ନେଇ ଉଠିଛି ପ୍ରଶ୍ନ।
ଏ ସରକାରରେ ମଧ୍ୟ ଆପଣ ଯାହା କହିଲେ, ଆମ ଓଡ଼ିଶାରେ ଅନେକ ସେଲିବ୍ରିଟି ଅଛନ୍ତି, ଓଡ଼ିଆ ଅଭିନେତ୍ରୀ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ବି ଅଛନ୍ତି, ଯେଉଁମାନେ ଭଲ ଶାଢ଼ୀ ପିନ୍ଧି ପାରନ୍ତି। ସେମାନଙ୍କୁ ହୁଏତ ଦେଇଥିଲେ ଏଇ ପାଉଣାଟା ବହୁ କମ୍ ପଇସାରେ ରାଜ୍ୟ ସରକାର ତାକୁ ଆପଣେଇଥାନ୍ତେ ଏବଂ ସେ ଯେଉଁଠିକି ଯାଇଥାନ୍ତେ, ଯେଉଁ 10,000 20,000 ଟଙ୍କିଆ ଶାଢ଼ୀଟା ଯଦି ଦିଆଯାଇଥାନ୍ତା, ସେ ଯୁଆଡ଼େ ଯାଇଥାନ୍ତେ ଫଙ୍କସନ୍କୁ ବି ସେଇଟା ପିନ୍ଧିକି ଯାଇଥାନ୍ତେ। ମାଧୁରୀ ଦୀକ୍ଷିତ ହେଉଛନ୍ତି ଜଣେ ବଡ଼ ସେଲିବ୍ରିଟି ଏବଂ ତାଙ୍କର ସୁନାମ ରହିଛି ସାରା ଭାରତ ବର୍ଷରେ। ପ୍ରାୟତଃ ଲୋକମାନେ ଭାବନ୍ତି ମୁଁ ଗୋଟେ ଭଲ ସେଲିବ୍ରିଟିକି ଆଣିଲେ ରାଜ୍ୟ ବା ଦେଶର ନାଁ ହେବ। କିନ୍ତୁ ଏଠି ଦୁଇଟା କଥା ଉଠୁଛି ଆପଣଙ୍କ କଥା ଅନୁଯାୟୀ। ଏକ ତ ରାଜସ୍ୱ ହାନି ହେଲା ଜଣେ ଭଲ ଭଲ ସେଲିବ୍ରିଟିକି ଆଣିକି, କିନ୍ତୁ ଏଠି ଅନେକ ଅଛନ୍ତି, ମାମା ମିଶ୍ର ହୁଅନ୍ତୁ, ଅର୍ଚ୍ଚିତା ସାହୁ କହନ୍ତୁ, ଅନେକ ଅଛନ୍ତି ବିଭିନ୍ନ ଯେତେ ଓଡ଼ିଶାର ରୁନୁ ହୁଅନ୍ତୁ, କେତେ କିଏ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଅଭିନେତ୍ରୀ ଅଛନ୍ତି, ଯେଉଁମାନେ କି ପାଟ ଶାଢ଼ୀ ବା ସମ୍ବଲପୁର ପାଟ ହେଉ ବା ମାଣିଆବନ୍ଧି ହେଉ, ନୂଆ ପାଟଣା ସୂତା ଶାଢ଼ୀ ହେଉ, ବିଭିନ୍ନ ପ୍ରକାର ପିନ୍ଧିକି ସେ କରିପାରିବେ। ତେଣୁ ବୟନ ଶିଳ୍ପ ଯଦି ଚାହିଁଥାନ୍ତା, ସେଇ ପଇସାରେ ଅନେକ ସେଲିବ୍ରିଟିଙ୍କି ଓଡ଼ିଶାରେ ପୋଷି ପାରିଥାନ୍ତା। ଏବଂ ଆପଣ ଦେଖିବେ ଯେତେବେଳେ କଟକ ବାଲିଯାତ୍ରାରେ ଅନେକ ଦେଖନ୍ତୁ, ଓଡ଼ିଆ ସରକାର ବା ଓଡ଼ିଶା ସରକାର ଏସବୁ ଯେଉଁ କରୁଛନ୍ତି, ତାଙ୍କର ତା ଭିତରେ କ'ଣ ରହିଛି ସେଇଟା ସରକାର ତ ତାଙ୍କୁ ଜଣା, ବା ଯେଉଁ ପ୍ରଶାସନ ଯେତେବେଳେ କରୁଛି ସେତେବେଳେ ସେ ଧ୍ୟାନ ଦେବା କଥା ଓଡ଼ିଶା କଳାକାର। ଯେହେତୁ ଓଡ଼ିଶା କଳାକାରମାନେ ନିହାତି କ୍ଷୋଭ ପ୍ରକାଶ କରିବେ, କାରଣ ଯେତେବେଳେ ତାଙ୍କ ରାଜ୍ୟରେ ହେଉଛି, ତାଙ୍କ ଜାଗାରେ ହେଉଛି, ତାଙ୍କୁ ମଞ୍ଚ ଉପରକୁ ନ ଛଡ଼ାଯାଇ ଯେଉଁ ତାଙ୍କୁ ଯଦି ଅଣାଯାଆନ୍ତା, 10,000 20,000ରୁ ଆରମ୍ଭ କରି ଲକ୍ଷେ ଟଙ୍କା ଭିତରେ ହୋଇପାରନ୍ତା। କିନ୍ତୁ ଯେତେବେଳେ ବମ୍ବେ ବା ଦିଲ୍ଲୀ ବା ବାହାର ସେଲିବ୍ରିଟିଙ୍କୁ, ବଡ଼ ବଡ଼ ସେଲିବ୍ରିଟିକି ଆଣନ୍ତି, କୋଟି କୋଟି ଟଙ୍କା ପାଣି ଭଳିଆ ଖର୍ଚ୍ଚ କରାଯାଉଛି। ତାଙ୍କର ଏଇଟା କ୍ଷୋଭ ଏବଂ ମଞ୍ଚ ସେମାନେ ପାଉନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା, ନିଜକୁ ଓଡିଆ ଅସ୍ମିତାର ରକ୍ଷକ କହୁଥିବା ଏହି ସରକାର ସତରେ ଓଡିଆ ଅସ୍ମିତାର ରକ୍ଷା କରୁଛି ନା ରକ୍ଷକ ସାଜି ଭକ୍ଷଣ କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।